ରାଜ୍ୟରେ ଦୀର୍ଘ 24 ବର୍ଷ ପରେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଥିବା ବେଳେ ବିହାରରେ ନିର୍ବାଚନ କମିଶନଙ୍କ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରିଛନ୍ତି। ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍ ପୂର୍ବରୁ ବିହାରରେ ୭.୮୯ କୋଟି ମତଦାତା ଥିବା ବେଳେ ଚୂଡ଼ାନ୍ତ ତାଲିକାରେ ତାହା ୭.୪୨ କୋଟିକୁ ହ୍ରାସ ପାଇଛି। ଏସ୍ଆଇଆର୍କୁ ନେଇ ବିବାଦ ଦେଖାଦେଇଥିଲା। ବିପକ୍ଷ ଏହାକୁ ନେଇ ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ଭାଜପା ନେତୃତ୍ୱାଧୀନ ବିଜେପି ସରକାର ଉଦ୍ଦେଶ୍ୟମୂଳକ ଭାବେ ଭୋଟର ତାଲିକାରେ ନାଁ ହଟାଉଥିବା ସେମାନେ ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ ଅନୁପ୍ରବେଶକାରୀମାନଙ୍କୁ ବାଦ୍ ଦେବାକୁ ହେଲେ ଏସ୍ଆଇଆର୍ ଜରୁରୀ ବୋଲି ସରକାର କହୁଛନ୍ତି। ତେବେ ଗୋଟିଏ ଗଣତନ୍ତ୍ର ରାଷ୍ଟ୍ରରେ ଏସ୍ଆଇଆର୍ କରିବା କେତେ ଠିକ୍, ସେ ବିଷୟରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟର ବରିଷ୍ଠ ସାମ୍ବାଦିକ।
Revision, election, electoral roll revision ପ୍ରତ୍ୟେକ ଥର ହୁଏ। ଏ ଯେଉଁ ସ୍ପେଶାଲ ରିଭିଜନରେ ଯେଉଁ କ୍ରାଇଟେରିଆ ଗୁଡ଼ା ଦେଲେ, ଜଣଙ୍କର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଦରକାର, ଆଧାର ଆକ୍ସେପ୍ଟ କରିବୁ ନାହିଁ, ଆଧାର ଫୋର୍ଜରୀ ହେଉଛି, ଏଇଭଳିଆ ସବୁ କରିକି ଯେଉଁ ବିହାରରେ ଆରମ୍ଭ ହେଲା, ସେଇଠୁ ଗୋଟେ ସନ୍ଦେହ ସୃଷ୍ଟି ହେଲା ଲୋକଙ୍କ ମନରେ। ତେଣୁ 70 ଲକ୍ଷ ଲୋକ, 70 ଲକ୍ଷ ଭୋଟର ଯିଏ ଗତଥର ଭୋଟ ଦେଇଥିଲେ ଗତ ନିର୍ବାଚନରେ, ତାଙ୍କୁ ଆପଣ ବାଦ ପକେଇଦେଲେ। ତ ବିବାଦଟା ସେଇଠୁ ସୃଷ୍ଟି ହେଲା। ନହେଲେ revision, special revision, intensive revision, ୟା ଦେହରେ କିଛି ମନା ନାହିଁ। ଏଇଟା ଭଲ ପ୍ରକ୍ରିୟା, ଗଣତନ୍ତ୍ର ପାଇଁ ଏଇଟା ନିହାତି ଭାବରେ ଦରକାର। କିନ୍ତୁ ଯେଉଁ ପରିପ୍ରେକ୍ଷୀରେ ହେଲା, ଯେଉଁଭଳି ଭାବରେ ହେଲା, ଯେଉଁ ସବୁ ସ୍ପେସିଫିକେସନ୍ 11ଟା ଜିନିଷ ଥିଲେ, ତମେ ୟା ଭିତରୁ ଯେକୌଣସି ଆଧାର ଆକ୍ସେପ୍ଟ କରିବୁ ନାହିଁ, ଇଏ ୟାକୁ ନେଇ ଲୋକ, ସାଧାରଣ ଲୋକଙ୍କ ମନରେ ବି ସନ୍ଦେହ ସୃଷ୍ଟି ହେଲା, କାହିଁକି ଏମିତି ହେଉଛି, କେବଳ ଲୋକଙ୍କୁ ବାଦ ଦେବା ପାଇଁ ହେଉଛି। ତ ସେଇଟା ତ ସୁପ୍ରିମକୋର୍ଟ ଫଇସଲା ହେଇଗଲା। ସୁପ୍ରିମକୋର୍ଟ ତାର ଡାଇରେକ୍ସନ୍ ଦେଲା ଯେ ନାଇଁ, ଆଧାର ତୁମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଯେଉଁ 11ଟା ତୁମେ ରଖିଛ, ତା ଭିତରେ ଆଧାର ବି ଯୋଡ଼, ଯିଏ ଆଧାର ଦେଖିବ ସେ ବି ଭ୍ୟାଲିଡ଼ ଭୋଟର। ତାପରେ ସେ ପ୍ରକ୍ରିୟାଟି ନୋଟିସ୍ କର, ଅବଜେକ୍ସନ୍ ମାଗ, ଇଲେକ୍ସନ୍ କମିଶନକୁ ଯାହା ଯାହା ସବୁ ପଦକ୍ଷେପ ନେବା ପାଇଁ ସୁପ୍ରିମକୋର୍ଟ ଡାଇରେକ୍ସନ୍ ଦେଲା, ସେଇ ଅନୁସାରେ ଇଲେକ୍ସନ୍ କମିଶନ ସବୁ ତାଙ୍କର ରୋଲ୍ ଯାହା ଥିଲା ସବୁ ପବ୍ଲିଶ କଲେ, ଅବଜେକ୍ସନ୍ ଇନଭାଇଟ୍ କଲେ, ଆଧାରକୁ ତାପରେ ଆକ୍ସେପ୍ଟ କଲେ। ଏଇ ପ୍ରକ୍ରିୟାଟାକୁ କଲା ପରେ ଅବିକା ଯେଉଁ କଥାଟି ଆପଣ କହୁଛନ୍ତି ଯେ ସକ୍ସେସଫୁଲ୍ ହେଲା ବା ଧନ୍ୟବାଦ ଦେଇଛନ୍ତି, ଏ କଥାଟି ହେଲା। ସେଥିପାଇଁ ସିଏ ଯଦି ମୂଳରୁ ସେ କଥାଟା ହେଇଥାନ୍ତା ବା ଗୋଟେ ଟାଇମ୍ ବି ଅଧିକା ଥାନ୍ତା, ନିର୍ବାଚନ ପୂର୍ବରୁ ନ ହେଇକି, ଯେମିତି ଓଡ଼ିଶାରେ ଅବିକା ନିର୍ବାଚନ ନାହିଁ, ଆପଣ ଏଇନା ଏସ୍ଆର୍ କରିବେ, ରିଭିଜନ୍, ସ୍ପେଶାଲ ରିଭିଜନ୍ କରିବେ, କିଛି ଅସୁବିଧା ନାହିଁ, କାହାର କିଛି ୟା ଦେହରେ ବିବାଦ ନାହିଁ କି ଇଏ ନାହିଁ। ଏବଂ ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ଯେଉଁ ଡିରେକ୍ସନ୍ ଗୁଡ଼ା ଦେଇଛି, ସେଇ ଅନୁସାରେ ଆଧାର ଆକ୍ସେପ୍ଟ ହେବ, ଇଏ ହେବ, ସେଇ ରିଭିଜନ୍ ଯାହା କରିବେ ତାକୁ ନୋଟିଫାଇ କରିବେ, ପ୍ରକ୍ରିୟାଟା ଗଣତନ୍ତ୍ର ପାଇଁ ଭଲ।
ପୂର୍ବରୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ କହିଥିଲେ, ଏହି ସ୍ୱତନ୍ତ୍ର ସଘନ ସଂଶୋଧନ 2002 ମସିହାରେ କରାଯାଇଥିଲା। ଆଉ ଏବେ ପୁଣି ରାଜ୍ୟରେ ଆରମ୍ଭ ହୋଇ 2026 ଜାନୁଆରୀ ମାସରେ ଚୂଡ଼ାନ୍ତ ଭେରିଫିକେସନ ହେବ। ତେବେ ଏହି ଏସ୍ଆଇଆର୍ ସମ୍ପର୍କରେ ଜଣେ ଛାତ୍ର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଏଇ ପଦକ୍ଷେପ ଦ୍ୱାରା ଯେହେତୁ ବହୁତ ଇଲିଗାଲ ଇମିଗ୍ରାଣ୍ଟ ଯେଉଁମାନେ ଥିଲେ, ଯେଉଁମାନଙ୍କର ଭୋଟ ଦେବାର ଅଧିକାର ନଥିଲା, ଆଉ ବହୁତ ଗୁଡ଼ିଏ ଲୋକ ବି ଯେଉଁମାନେ ମୃତ୍ୟୁବରଣ କରିସାରିଛନ୍ତି, ତାଙ୍କ ନାଁରେ ବି କିଛି ଗୋଟେ ଇଲିଗାଲ ଉପାୟରେ ଭୋଟ ଯେଉଁମାନଙ୍କର ସବୁ ଭୋଟ ହେଉଥିଲା, ସେସବୁ ଜିନିଷ ବହୁତ ଗୁଡ଼ିଏ ବନ୍ଦ ହେଇଯିବ। ଆଉ ସ୍ପେଶିଆଲି ଏଇ ଜିନିଷଟା ଧୀରେ ଧୀରେ ସବୁ ରାଜ୍ୟରେ ହେବା ଦରକାର। ଆଉ ଯେହେତୁ ଇଲେକ୍ସନ୍ କମିଶନ କହିଛନ୍ତି ଯେ ସବୁ ରାଜ୍ୟରେ କରିବେ, ମୁଁ ଗୋଟେ ଛାତ୍ର ହିସାବରେ ଏଇ କଥା କହିବି ଯେ ଓଡ଼ିଶାରେ ଏଇଟା ହେବା ନିହାତି ଆବଶ୍ୟକ। କାରଣ ଓଡ଼ିଶାରେ ବି ବହୁତ ବାହାର ରାଜ୍ୟ ହେଉ କିମ୍ବା ବାହାର ଦେଶ ହେଉ, ଯେମିତି ବାଂଲାଦେଶ ହେଉ, ଆଫଗାନିସ୍ତାନ ହେଉ କିମ୍ବା ଅଲଗା ଅଲଗା ଏମିତି କେତେ ଜାଗାରେ ବି ବହୁତ ଲୋକ ଆସିକି, ଅନ୍ୟ ଦେଶର ଲୋକମାନେ ଆସିକି ବସବାସ କରୁଛନ୍ତି।
ତେବେ ଓଡ଼ିଶାରେ ଥିବା ପ୍ରାୟ ୩.୫୧ କୋଟି ଭୋଟର ତାଲିକାକୁ ଏହି ଏସ୍ଆଇଆର୍ରେ ସାମିଲ କରାଯିବ। ନିର୍ବାଚନଗୁଡ଼ିକୁ ଅଧିକ ନିର୍ଭୁଲ ଓ ନ୍ୟାୟପୂର୍ଣ୍ଣ କରିବା ପାଇଁ ନିର୍ବାଚନ କମିଶନଙ୍କ ଏହି ନିଷ୍ପତ୍ତିକୁ କିଭଳି ଦେଖୁଛନ୍ତି ଜଣେ ସାଧାରଣ ମହିଳା, ଆସନ୍ତୁ ଶୁଣିବା।
ହଁ, ମୋ ମତରେ ଏଇଟା ବହୁତ ଭଲ ଜିନିଷ ହେଇଛି। ବିହାରରେ ରିସେଣ୍ଟଲି ଯେଉଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଯେଉଁ ସର୍ଭେ କଲେ, ଏସ୍ଆର୍ଆଇଟା କଲେ, ଯେଉଁଥିରେ କି 50 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର, ଫେକ୍ ଭୋଟର, ଯେଉଁମାନେ ଜାଲିଆତି କରିକି, କରପସନ୍ କରିକି ଭୋଟର ଆଇଡି ନେଇଥିଲେ, ତ ସେମାନେ ସବୁ କଟିଗଲେ। ତା ଯୋଗୁଁ କ'ଣ ହେଲା କି ଯେଉଁ ରିଏଲ୍ ବେନିଫିସିଆରୀ ଅଛନ୍ତି, ଯେଉଁ ସବୁ ଗଭର୍ଣ୍ଣମେଣ୍ଟର ଡିଫରେଣ୍ଟ ବେନିଫିଟ୍ ଗୁଡ଼ାକ ଡିଜର୍ଭ କ୍ୟାଣ୍ଡିଡେଟ୍କୁ ମିଳିବ। ତ ସେଇ ଦୃଷ୍ଟିରୁ ଏଇଟା ହେବା ଦରକାର। ଆଉ ଯେହେତୁ ଏଇଟା ବିହାରରେ ବି ଇଲେକ୍ସନ୍ ଥିଲା ବୋଲି ହେଲା, ତ ମୁଁ ଆଶା କରୁଛି କି ଓଡ଼ିଶାରେ ବି ସେମିତି କିଛି ହେଲେ ବହୁତ ଭଲ ହୁଅନ୍ତା।
ତେବେ ରାଜ୍ୟରେ ଏହି ସ୍ୱତନ୍ତ୍ର ସଘନ ପ୍ରକ୍ରିୟା ବା ଏସ୍ଆଇଆର୍ କେବେ ଆରମ୍ଭ ହେଉଛି, ତାହା ଦେଖିବାର ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।